ଭଦ୍ରକରେ ଏବେ ନିଶା କରୁଛି ସମସ୍ତଙ୍କୁ ବାଇଆ। ନିଶା ପାଇଁ ବୃଦ୍ଧି ହେଉଛି ଛିନତାଇ, ଲୁଟ୍, ଡକାୟତି ଓ ଦୁଷ୍କର୍ମ। ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏବେ ଭଦ୍ରକ ଜିଲ୍ଲା ମେଡ଼ିକାଲ ଛକରେ ଘଟିଛି ଏକ ଘଟଣା। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା କ୍ଷୀରକୋଣା ଗ୍ରାମରେ ନରେନ୍ଦ୍ର ଦାସ ଓ ତାଙ୍କ ସ୍ତ୍ରୀ ଶାଶ୍ୱତୀ ଦାସ ଭଦ୍ରକକୁ କୌଣସି କାର୍ଯ୍ୟରେ ଆସିଥିଲେ। ମେଡ଼ିକାଲ ଛକରେ ଏକ ଦୋକାନରେ କିଛି ଥଣ୍ଡା ପାନୀୟ ପିଉଥିବା ବେଳେ ଦୁଇ ଜଣ ଯୁବକ ଆସି ଦୋକାନରେ ଥଣ୍ଡା ପିଉଥିଲେ। ମହିଳା ଜଣକ ବୋତଲ ଫିଙ୍ଗିବା ସମୟରେ ଯୁବକ ଜଣକ ତାଙ୍କ ବେକରୁ ସୁନାହାର ଛଡ଼ାଇ ନେଇ ପଳାଉଥିବା ବେଳେ ମହିଳା ଜଣକ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ମହିଳାଙ୍କ ଚିତ୍କାର ଶୁଣି ଦୁଇ ଚୋରଙ୍କୁ କାବୁ କରିବା ବେଳେ ଦୁଇ ଯୁବକ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ମାଡ଼ ମାରିଥିଲେ। ଶେଷରେ ଭଦ୍ରକ ଟାଉନ ପୋଲିସ ଦୁଇ ଲୁଟେରାଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ନିକଟରୁ ଉଦ୍ଧାର କରି ଥାନାରେ ଅଟକ ରଖିଛନ୍ତି। ସେମାନଙ୍କଠାରୁ ଏକ ବାଇକ୍ ଜବତ କରିଛି ପୋଲିସ। ଉକ୍ତ ଦୁଇ ଯୁବକ ପଞ୍ଜାବ ଅଞ୍ଚଳର ଅମୃତ ସହରର ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା.com।